ବରୁଣେଇ ପୀଠରେ ନବଦିନାତ୍ମକ ପୂଜାର ପଞ୍ଚମୀ ତିଥି ପୂଜା ଅନୁଷ୍ଠିତ ହୋଇଛି। ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋପୂଜା ଆଦି କର୍ମ କରାଯାଇଛି। ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ନିତ୍ୟ ପୂଜା, ଚଣ୍ଡୀପାଠ ସହ ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ସକାଳ ଧୂପ, ନୈବେଦ୍ୟ, ମଧ୍ୟାହ୍ନରେ ମାଙ୍କର ପ୍ରିୟ ଏଣ୍ଡୁରି ପିଠା, ଖେଚୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ମାଙ୍କର ଶଙ୍ଖୁଡ଼ି ଭୋଗ ଲାଗି କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ଖାଁ ଖାଁ ଲାଗୁଛି ମନ୍ଦିର ପରିବେଶ। କେବଳ ପୂଜାରୀ ବ୍ରାହ୍ମଣଙ୍କୁ ନେଇ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ମୁତୟନ ହୋଇଛନ୍ତି।
ସରକାରଙ୍କର ନିୟମ, କୋଭିଡ଼ ନିୟମ ଅନୁସାରେ ସବୁ ପ୍ରକାର ପୂଜା ଚାଲିଛି। ଆଉ ମନ୍ଦିର ବିନା ଭକ୍ତରେ ତ ପୁରା ଖାଁ ଖାଁ ଲାଗୁଛି। ଆଶା କରୁଛୁ ଆସନ୍ତା ବର୍ଷକୁ ଏ କରୋନା ନଥାଉ ଦୁନିଆରେ, ଆଉ ସବୁ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଜୋରସୋରରେ ସମାଗମ ରହୁ।
ଅନୁଷ୍ଠାନକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ବହୁତ କମ୍ ଭକ୍ତ। ସେମାନଙ୍କର ନୀତି ନିୟମ ଅନୁସାରେ ଯେମିତି ସାମାନ୍ୟ ଭାବରେ ଜଣ ଜଣକା ଆସିକି ସେମାନେ ପୂଜା କରିକି ଚାଲି ଯାଉଛନ୍ତି। କିନ୍ତୁ ଆମେ ମାଆଙ୍କର ଗମ୍ଭୀରା ପୂଜା, ଯେଉଁ ଷୋଡ଼ଶ ଉପଚାର ପୂଜା, ବୈଦିକ ବିଧାନ ଅନୁସାରେ ପ୍ରତ୍ୟେକ ଦିନ କରିବା ଭଳି ଆମେ କରିଚାଲିଛୁ।
ଏଠି ବରୁଣେଇରେ ବହୁତ ଗହଳି ହୁଏ, ବହୁତ ଭିଡ଼ ହୁଏ, କିନ୍ତୁ ଏଇ କରୋନା ସକାଶେ ଆଉ ଏତେ ଭିଡ଼ ନାହିଁ। ଆମେ ଖାଁ ଖାଁ ଲାଗୁଛି, ଆମେ ମାଆଙ୍କୁ ଦର୍ଶନ କରିଦେଇ ବାହାରୁ ଯାଉଛୁ।
ପ୍ରଭୁଙ୍କ ଦୟାରୁ, ମାଆଙ୍କ ଦୟାରୁ କିଛିଟା ବାହାରକୁ ଆସିକି ଲୋକ ନିଜର ଦୁଃଖ କଷ୍ଟ ଟିକେ ମେହସୁସ କରୁଛନ୍ତି। ଆମେ ଆସିଥିଲୁ ଏମିତି ବୁଲିବାକୁ।
କୋଭିଡ କଟକଣା, ବରୁଣେଇଙ୍କ ପୀଠ ବିନା ଭକ୍ତରେ ଖାଁ ଖାଁ ଲାଗୁଛି। ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି। ଆଶା କରିବା ମାଆଙ୍କ ଦୟାରୁ ଆଗାମୀ ବର୍ଷ ଭକ୍ତଙ୍କ ସମାବେଶ ହେଉ ଏବଂ ଚଳଚଞ୍ଚଳ ହେଉ ଏହି ପାର୍ବଣ ଋତୁରେ ବରୁଣେଇଙ୍କ ପୀଠ। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।